ମଧ୍ୟବର୍ତ୍ତୀକାଳୀନ ବାହିନୀର ଅଂଶ ଭାବେ ଭାରତୀୟ ସୈନ୍ୟ ମୁତୟନ ହୋଇଛନ୍ତି। ବ୍ଲୁ ଲାଇନ୍ରେ ଅବସ୍ଥାପିତ ହୋଇଛନ୍ତି ଭାରତୀୟ ସୈନ୍ୟ। ଗୋଲାନ ହାଇଟ୍ସରେ ମଧ୍ୟ ମୁତୟନ ହୋଇଛନ୍ତି ଭାରତୀୟ ସୈନ୍ୟ। ଲେବାନନରେ ଜାତିସଂଘର ମଧ୍ୟବର୍ତ୍ତୀକାଳୀନ ବାହିନୀର ଅଂଶ ଭାବେ ଭାରତୀୟ ସୈନ୍ୟ, 900 ଭାରତୀୟ ସୈନ୍ୟ ମୁତୟନ ହୋଇଛନ୍ତି। ଅର୍ଥାତ୍ ଭାରତ ସିଧାସଳଖ ନହେଲେ ବି ପରୋକ୍ଷ ଭାବେ ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧକୁ ଓହ୍ଲାଇଛି, 900 ଭାରତୀୟ ସୈନ୍ୟ ମୁତୟନ ହୋଇଛନ୍ତି। ଜାତିସଂଘର ମଧ୍ୟବର୍ତ୍ତୀକାଳୀନ ବାହିନୀର ଅଂଶ ଭାବେ ଭାରତୀୟ ସୈନ୍ୟ ସାମିଲ ହୋଇଛନ୍ତି ଇସ୍ରାଏଲ ଏବଂ ହମାସର ଯୁଦ୍ଧରେ ଏବଂ ଲେବାନନ ସୀମାରେ ବର୍ତ୍ତମାନ ଭାରତୀୟ ସୈନ୍ୟ। ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଅଛନ୍ତି। ଲକ୍ଷ୍ମୀ, ଭାରତୀୟ ସୈନ୍ୟ ଅର୍ଥାତ୍ ଭାରତ ସିଧାସଳଖ ନହେଲେ ବି ଜାତିସଂଘ ଜରିଆରେ ଯେଉଁଭଳି ଭାବରେ ଯୁଦ୍ଧକୁ ପ୍ରବେଶ କଲାଣି, 900 ଭାରତୀୟ ସୈନ୍ୟ ମୁତୟନ ହେଲେଣି, କ'ଣ ଅପଡେଟ୍ ବର୍ତ୍ତମାନ?
ନିହାତି ଭାବରେ ସ୍ୱାତି, କହିପାରିବା ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧ ବର୍ତ୍ତମାନ ଚରମ ଆଡ଼େ ଗତି କରୁଛି। ଏଥିପାଇଁ ଆମେ କହୁଛୁ ନା, ବର୍ତ୍ତମାନ ଦେଖନ୍ତୁ, 10 ଦିନ ପରେ ବା 7 ତାରିଖରୁ ଯୁଦ୍ଧ ଆରମ୍ଭ ହୋଇଛି। ଏହାପରେ ଭିନ୍ନ ଭିନ୍ନ ଦେଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଇ ଯୁଦ୍ଧ ଭିତରେ ନିଜକୁ ସାମିଲ କରୁଛନ୍ତି। ଆମେ ଦେଖନ୍ତୁ, ଆଜି ଆଉ ଗୋଟେ ଯେଉଁ ଟପିକକୁ ଆମେ ବାଛିଛେ ଯେ ଭାରତୀୟ ଯୋଦ୍ଧା ମଧ୍ୟ ଲେବାନନ ସୀମାରେ ରହିଛନ୍ତି। ଅର୍ଥ ଯେ ଦେଖନ୍ତୁ, ଯଦିଓ ଏଇ ଘଟଣାକୁ ନେଇ ପୁରା ବିଶ୍ୱ ନଜର ରଖିଛନ୍ତି, କିନ୍ତୁ ଆମେ ଯେଉଁ କଥା କହୁଛୁ ଯେ ଭାରତୀୟ ସେନା ମଧ୍ୟ ଲେବାନନ ଇସ୍ରାଏଲ ସୀମାରେ ରହିଛନ୍ତି, ବ୍ଲୁ ଲାଇନ୍ରେ ରହିଛନ୍ତି। ପରବର୍ତ୍ତୀ ସମୟରେ ବ୍ଲୁ ଲାଇନ୍ କ'ଣ ଆମେ ସୂଚନା ଦେବା, କିନ୍ତୁ ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଦେଖନ୍ତୁ, କିଛି ଗ୍ରାଫିକ୍ସ ଜରିଆରେ ଦେଖାଇବାକୁ ଚାହିଁବା, ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା ଯେ ଇସ୍ରାଏଲ ସୀମାରେ ଭାରତର ସେନା ରହିଛନ୍ତି। ଇସ୍ରାଏଲ ଲେବାନନ ସୀମାରେ ଭାରତୀୟ ସୈନ୍ୟ ମୁତୟନ ରହିଛନ୍ତି ଏବଂ 900 ଭାରତୀୟ ସୈନିକ ମୁତୟନ ହୋଇଛନ୍ତି। 100 କି 200 ନୁହଁ, 900 ଭାରତୀୟ ସୈନ୍ୟ ମୁତୟନ ରହିଛନ୍ତି ଇସ୍ରାଏଲ ଲେବାନନ ସୀମାରେ। ହମାସକୁ ସମର୍ଥନ କରି ଲେବାନନ ସୀମାରେ ହିଜବୁଲ୍ଲାର ଆତଙ୍କରାଜ। ତେବେ ଏଇ ଯେଉଁ ମୁତୟନ ପଛରେ ଟିକେ ଆଉ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା, ଟିକେ ପଛକୁ ଯିବା, ବୁଝିବା ଚେଷ୍ଟା କରିବା ଯେ ହମାସକୁ ସମର୍ଥନ କରୁଛି କେ? ହିଜବୁଲ୍ଲା ଆତଙ୍କବାଦୀ ମଧ୍ୟ ସମର୍ଥନ କରୁଛନ୍ତି ହମାସକୁ ଏବଂ ଏଥିପାଇଁ ସେମାନେ ମଧ୍ୟ ଲେବାନନ ସୀମାରେ ହରକତ ଆରମ୍ଭ କରିଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ହିଜବୁଲ୍ଲାର ଆତଙ୍କବାଦୀମାନେ। ଏବଂ ଇସ୍ରାଏଲ ହମାସ ସହିତ ହିଜବୁଲ୍ଲା ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ଅର୍ଥ ଆପଣ ବୁଝନ୍ତୁ, ଯେତେବେଳେ ହମାସ ତରଫରୁ ଗାଜା ପଟି ପଟୁ ଇସ୍ରାଏଲ ଉପରେ ମାଡ଼ ହେଲା, ଅନ୍ୟପଟେ ଇସ୍ରାଏଲ ଗାଜା ପଟି ଉପରେ ଆକ୍ରମଣ କରୁଛି। ଏପଟେ ହିଜବୁଲ୍ଲା ଯେତେବେଳେ ଲେବାନନ ସୀମା ପଟୁ ଆକ୍ରମଣ ଆରମ୍ଭ କରିଛି, ସେତେବେଳେ ଇସ୍ରାଏଲ ହମାସ ସହିତ ହିଜବୁଲ୍ଲା ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ଅର୍ଥ ଏଇଠି ଇସ୍ରାଏଲ ସେନା ଏପଟେ ଗାଜା ପଟି ଉପରେ ଆକ୍ରମଣ କରୁଛନ୍ତି, ଧ୍ୱଂସ କରୁଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କରି ଚାଲିଛନ୍ତି। ଏପଟେ ଲେବାନନ ପଟେ ମଧ୍ୟ ହିଜବୁଲ୍ଲା ଆତଙ୍କବାଦୀଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ଆକ୍ରମଣ ଜାରି ରହିଛି। ଏବେ ଆସିବା ପରବର୍ତ୍ତୀ କଥାକୁ ଯେ ଲେବାନନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରହିଛି। ଆପଣ ବୁଝନ୍ତୁ, ଯେତେବେଳେ ଲେବାନନ ପକ୍ଷରୁ, ଅର୍ଥାৎ ଲେବାନନ ପଟୁ ମଧ୍ୟ ଆମେ କହିପାରିବା, ହିଜବୁଲ୍ଲା ଆତଙ୍କବାଦୀମାନେ ଆକ୍ରମଣ ଜାରି କରୁଛନ୍ତି, ଆକ୍ରମଣ କରୁଛନ୍ତି, ରକେଟ ମାଡ଼ କରୁଛନ୍ତି, ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ଏବଂ ଇସ୍ରାଏଲ ସେନାର ଦାବି ହେଉଛି, ଯେଉଁ ଆକ୍ରମଣ ପଛରେ ଇସ୍ରାଏଲ ସେନା ଏହା ଦାବି କରୁଛି ଯେ ଲେବାନନ ପଟୁ ହେଉଛି ରକେଟ ମାଡ଼। ଅର୍ଥ ଏକଥାକୁ ମଧ୍ୟ ଇସ୍ରାଏଲ ସେନା ଜାଣିସାରିଛି ଯେ ଲେବାନନ ପଟୁ ହିଜବୁଲ୍ଲା ଆତଙ୍କବାଦୀମାନେ ରକେଟ ମାଡ଼ କରୁଛନ୍ତି ଏବଂ ଲେବାନନ ସୀମାରେ ମଧ୍ୟ ଟ୍ୟାଙ୍କ ମୁତୟନ କରିଛି ଇସ୍ରାଏଲ। ଏହାର ଫଳସ୍ୱରୂପ ଇସ୍ରାଏଲ ସେନା ଗୋଟେ ପଟେ ଗାଜା ପଟି, ନର୍ଥ ଗାଜା କୁହନ୍ତୁ ବା ଗାଜା ପଟି ବୋର୍ଡରରେ ପାଖାପାଖି 40 କିଲୋମିଟର ବୋର୍ଡରରେ ମଧ୍ୟ ମୁତୟନ କରାଯାଇଛି, ଟ୍ୟାଙ୍କ ମୁତୟନ କରାଯାଇଛି। ଏପଟେ ଲେବାନନ ପଟେ ମଧ୍ୟ ହିଜବୁଲ୍ଲା ଆତଙ୍କବାଦୀଙ୍କର ଯେଉଁ ଆକ୍ରମଣ, ରକେଟ ମାଡ଼ ହେଉଛି, ତାକୁ ପ୍ରତିହତ କରିବା ପାଇଁ ସୀମାରେ ମଧ୍ୟ, ଲେବାନନ ସୀମାରେ ମଧ୍ୟ ଇସ୍ରାଏଲର ଟ୍ୟାଙ୍କ ମୁତୟନ କରାଯାଇଛି। ଏପଟେ ଯୁଦ୍ଧ ଘନଘଟା ଭିତରେ ଛନ୍ଦି ହୋଇଥିବା ଇସ୍ରାଏଲକୁ ସହାୟ ହୋଇଛି ଭାରତୀୟ ସେନା। ଇଏ ହେଉଛି ମେନ୍ ଟପିକ୍। ଅର୍ଥ ପ୍ରତ୍ୟକ୍ଷ ବା ପରୋକ୍ଷରେ ଭାରତୀୟ ସେନା ମଧ୍ୟ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ନିଜକୁ ସାମିଲ କରିଛି। କେମିତି ସାମିଲ କରିଛି, ତାପରେ ଆସନ୍ତୁ ନଜର ପକାଇବା। ପ୍ରକୃତରେ ଆପଣ ଜାଣନ୍ତୁ ଯେ ଇସ୍ରାଏଲ ଲେବାନନ ଦକ୍ଷିଣ ସୀମା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସୁରକ୍ଷା ବଳ। ଅର୍ଥ କେଉଁ ସୀମା ନା ଇସ୍ରାଏଲ ଆଉ ଲେବାନନର ଦକ୍ଷିଣ ସୀମା ପଟେ, ଯେଉଁ ଦକ୍ଷିଣ ପଟେ ଯେଉଁ ସୀମା ରହିଛି ଲେବାନନ ଇସ୍ରାଏଲ ଭିତରେ, ସେଇ ସୀମାରେ, ସେଇ ସୀମା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସେନା, ମାନେ ନଜର ରଖିଛନ୍ତି। ଲେବାନନ ସୀମାରେ ମୁତୟନ ଅଛନ୍ତି ପ୍ରାୟ 900 ଭାରତୀୟ ସୈନିକ, ଯେଉଁଟା ଆଗରୁ ମଧ୍ୟ ଆମେ କହୁଥିଲୁ ଯେ 900 ଭାରତୀୟ ସୈନିକ ମୁତୟନ ରହିଛନ୍ତି, ଯେଉଁମାନେ କି ଲେବାନନରେ ଜାତୀୟ ସଂଘର ମଧ୍ୟବର୍ତ୍ତୀକାଳୀନ ବାହିନୀର ଏକ ଅଂଶ ବା ଗୋଟେ ୟୁନିଟ୍, ଯେ ୟୁନିଟ୍ ଲେବାନନ ସୀମାରେ ମଧ୍ୟ ଏବେ ମୁତୟନ ରହିଛନ୍ତି ଏବଂ ଲଙ୍ଗର ପକାଇ ମଧ୍ୟ ରହିଛନ୍ତି ଭାରତୀୟ ସେନାମାନେ। ଏବଂ ଯେଉଁ ଜାତିସଂଘର ଯେଉଁ ଅଂଶ ବୋଲି ଆମେ କହୁଛେ, ସେ ହେଉଛି ୟୁନିଫିଲ୍, ଅର୍ଥ United Nations Interim Force in Lebanon। ଅର୍ଥ ବେସିକାଲି ୟୁନିଫିଲ୍ରେ ଏହି ଭାରତୀୟ ସୈନ୍ୟମାନେ ରହିଛନ୍ତି ଯେ ୟୁଏନ୍ର ଯେଉଁ ରହିଛି, ୟୁନାଇଟେଡ୍ ନେସନ୍ସ ରହିଛି, ତାର ଅଂଶ ଭାବେ ଭାରତୀୟ ସେନା ରହିଛନ୍ତି। ୟୁନିଫିଲ୍ର ଏକ ଅଂଶ ଭାବରେ ଇସ୍ରାଏଲ ଲେବାନନ ସୀମାରେ ନିୟୋଜିତ ହୋଇଛନ୍ତି ଭାରତୀୟ ସେନା। ଅର୍ଥ ୟୁନିଫିଲ୍ ବା ଯେଉଁ କଥା ଆପଣଙ୍କୁ କହିଥିଲି, United Nations Interim Force in ଲେବାନନରେ ତାର ଅଂଶ ଭାବେ ଭାରତୀୟ ସୈନ୍ୟକ ରହିଛନ୍ତି ଏବଂ ୟୁନିଫିଲ୍ରେ ଥିବା ଭାରତୀୟ ସୈନ୍ୟମାନେ ବ୍ଲୁ ଲାଇନ୍ରେ ଅବସ୍ଥାପିତ ହୋଇଛନ୍ତି। ଅର୍ଥ ଗୋଟିଏ ଇସ୍ରାଏଲ, ହମାସ, ଲେବାନନ ଗୋଟେ ବ୍ଲୁ ଲାଇନ୍ ରହିଛି, ବ୍ଲୁ ଲାଇନ୍ ରହିଛି, ସେ ବ୍ଲୁ ଲାଇନ୍ରେ ହିଁ ଏମାନେ ମୁତୟନ ହୋଇଛନ୍ତି। ଅର୍ଥାৎ ବ୍ଲୁ ଲାଇନ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତୀୟ ସେନାମାନେ। ଏବଂ ଗୋଲାନ ହାଇଟ୍ସରେ ମଧ୍ୟ ମୁତୟନ ହୋଇଛନ୍ତି ଭାରତୀୟ ସେନା। କେତେ ମୁତୟନ ହୋଇଛନ୍ତି? ପାଖାପାଖି 200 ସେନା ମଧ୍ୟ ଗୋଲାନ ହାଇଟ୍ସରେ ମୁତୟନ ହୋଇଛନ୍ତି। କାରଣ ଅତୀତରେ ଇସ୍ରାଏଲ ଏବଂ ହିଜବୁଲ୍ଲା ସଂଘର୍ଷର ମୂକସାକ୍ଷୀ ହେଉଛି ସେ ବ୍ଲୁ ଲାଇନ୍।
ଏ ବ୍ଲୁ ଲାଇନ୍ କଥା ଲକ୍ଷ୍ମୀ ଯେତେବେଳେ ଆମେ ଆଲୋଚନା କରୁଛେ, ଯାହା ଆପଣ କହିଲେ ବର୍ତ୍ତମାନ ୟୁନିଫିଲ୍ର ଯେଉଁ ଅର୍ଥାତ୍ ଭାରତୀୟ ସେନା ମିଳିତ ଜାତିସଂଘର ଗୋଟେ ଟିମ୍ ଭାବରେ ମୁତୟନ ହୋଇଛନ୍ତି, ସେମାନଙ୍କର ପ୍ରକୃତରେ କାମ କ'ଣ? କାରଣ ଆମେ ଦେଖିଛେ ଇସ୍ରାଏଲ ତରଫରୁ ଯେଉଁ ଯୁଦ୍ଧ ସୈନ୍ୟମାନେ ଆଗକୁ ଆସିଛନ୍ତି ପାଖାପାଖି 4 ଲକ୍ଷ ସୈନ୍ୟ, ସେପଟେ ହମାସର ଯେଉଁ ଆତଙ୍କବାଦୀ ଅଛନ୍ତି, ଏ ଭିତରେ ବ୍ଲୁ ଲାଇନ୍ର ଯେଉଁ ଭାରତୀୟ ସୈନ୍ୟ ଅଛନ୍ତି ମିଳିତ ଜାତିସଂଘ ତରଫରୁ, ସେମାନଙ୍କର କ'ଣ କାମ?
ନିହାତି ସେ କାମ ବିଷୟରେ ଆମେ ଆଲୋଚନା କରିବା ସ୍ୱାତି। ଆପଣ ଦେଖନ୍ତୁ, ଯେଉଁ ଇସ୍ରାଏଲ ଲେବାନନ ସୀମାରେ କିଛି ଅଂଶ ହେଉଛି ଗୋଲାନ ହାଇଟ୍ସ ରହିଛି, ସେ ବ୍ଲୁ ଲାଇନ୍ ମଧ୍ୟ ରହିଛି। ଯେଉଁ ବ୍ଲୁ ଲାଇନ୍ ରହୁଛି, ଯେଉଁ ଇସ୍ରାଏଲ ଏବଂ ହିଜବୁଲ୍ଲା ସଂଘର୍ଷର ମୂକସାକ୍ଷୀ, ଅର୍ଥ ଯେତେବେଳେ ଇସ୍ରାଏଲ ହିଜବୁଲ୍ଲା ବା ଲେବାନନ ପଟେ ସଂଘର୍ଷ ଘଟିଥିଲା, ତା ସେତିକି ବେଳେ ବ୍ଲୁ ଲାଇନ୍ ତିଆରି କରାଯାଇଥିଲା ଏବଂ ଯେଉଁଠି ବର୍ତ୍ତମାନ ଯେଉଁ ଗୋଲାନ ହାଇଟ୍ସରେ ମଧ୍ୟ କିଛି ଭାରତୀୟ ସୈନ୍ୟ ରହିଛନ୍ତି। ଏବଂ ଗୋଲାନ ହାଇଟ୍ସରେ ଆପଣଙ୍କୁ ଆଗରୁ ଯେମିତି କହୁଥିଲି, ୟୁଡିଫୋର ଏକ ଅଂଶ ଭାବରେ 200 ଭାରତୀୟ ସୈନ୍ୟ ମଧ୍ୟ ରହିଛନ୍ତି ଗୋଲାନ ହାଇଟ୍ସରେ। ଏବେ ଆସନ୍ତୁ, ୟୁଡିଏଫ୍ କ'ଣ, କାହାକୁ କୁହାଯାଏ? ୟୁଏନ୍ ଡିସଏନଗେଜମେଣ୍ଟ ଫୋର୍ସ। ସେଠି ମଧ୍ୟ ଭାରତୀୟ ସେନା ରହିଛନ୍ତି, ଯେଉଁମାନେ କି ମଧ୍ୟ ସେ ସୀମାରେ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଯେଉଁ କଥା କହିଥିଲେ ଯେ ସେମାନଙ୍କର କାମ କ'ଣ, ଯେତେବେଳେ 1978 ମସିହା ଇସ୍ରାଏଲ ଆକ୍ରମଣ ହେଲା, ତା ପରଠୁ ଲେବାନନ ସୀମାରେ ଏଇ ଯେ ୟୁନିଫିଲ୍ ରହିଆସିଛି। ଅର୍ଥ 1978 ମସିହା ପରେ ୟୁନିଫିଲ୍ର ସୈନ୍ୟମାନେ ମଧ୍ୟ ବା ଅଂଶ ଭାବରେ ମଧ୍ୟ ବିଭିନ୍ନ ସେନାମାନେ ମୁତୟନ ହୋଇଛନ୍ତି। ତେବେ 1978ରେ ହିଁ 900 ଭାରତୀୟ ସୈନ୍ୟ ଅବସ୍ଥାପିତ ହୋଇଛନ୍ତି। ଅର୍ଥାତ୍ ଏବେ ନୁହେଁ, ସେବେଠୁ 1978 ମସିହାଠାରୁ ଏହି ଭାରତୀୟ ସୈନ୍ୟମାନେ ମୁତୟନ ହୋଇଛନ୍ତି। ଏବଂ ଭାରତୀୟ ସୈନିକମାନଙ୍କର ଉଦ୍ଦେଶ୍ୟ ହେଉଛି, ଯେଉଁ ବିଷୟରେ ଆପଣ ପଚାରିଥିଲେ, ଯେ ଦୁଇ ବିବାଦୀୟ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା। ଅର୍ଥ ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଗୋଟେ ବିବାଦ ହୁଏ, ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜେ, ସେତେବେଳେ ଶାନ୍ତି ବଜାୟ ରଖିବା ହେଉଛି ସେ ସୈନ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେ ସେଇଥିରେ ଭାରତୀୟ ମଧ୍ୟ, ଭାରତ ସେନା ମଧ୍ୟ ତାର ଏକ ଅଂଶ ଭାବରେ ମୁତୟନ ହୋଇଛନ୍ତି। ଏଇଠୁ ଆପଣ ବୁଝିପାରୁଥିବେ ଯେ କ'ଣ ଉଦ୍ଦେଶ୍ୟ ରହିଛି। ଏବଂ ବର୍ତ୍ତମାନ କେବଳ ଭାରତୀୟ ସେନା ନୁହନ୍ତି, ବର୍ତ୍ତମାନ 48ଟି ଦେଶରୁ ସୀମାରେ ପ୍ରାୟ 10,500 ଶାନ୍ତି ରକ୍ଷାକାରୀ ନିୟୋଜିତ ଅଛନ୍ତି। ଅର୍ଥ ଆପଣ ବୁଝନ୍ତୁ, ଯେତେବେଳେ ଗୋଟିଏ ଦୁଇ ଦେଶ ମଧ୍ୟରେ ଗୋଟିଏ ବିବାଦ ସୃଷ୍ଟି ହୁଏ, ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୁଏ, ସେତେବେଳେ କେବଳ ଯୁଦ୍ଧ ମଇଦାନକୁ ଓହ୍ଲାଇ ଘନଘଟା ରକେଟ ମାଡ଼, ବନ୍ଧୁକ ଚାଳନା ଆ ଭିତରେ ନ ରହି କିଛି ସୈନିକ ମଧ୍ୟ ଶାନ୍ତି ଦୂତ ଭାବରେ କାମ କରନ୍ତି, ଯେଉଁଥିରେ ସେମାନେ ଶାନ୍ତି ବଜାୟ ହୋଇପାରିବ, ବିଶ୍ୱର ମଙ୍ଗଳ ହୋଇପାରିବ। ସେ ଦୃଷ୍ଟି ଦେଖିବାକୁ ଗଲେ ଯେଉଁ ହିଜବୁଲ୍ଲା ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି, ଗୋଟେ ପଟେ ହମାସ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ତା ଭିତରେ ହିଜବୁଲ୍ଲା ଆତଙ୍କବାଦୀ ଏଣ୍ଟ୍ରି ମାରୁଛନ୍ତି, ସେଥିପାଇଁ ବ୍ଲୁ ଲାଇନ୍ ନିକଟରେ ଶାନ୍ତି ରକ୍ଷାକାରୀ ଭାରତୀୟ ସେନାମାନେ ଅବସ୍ଥାପିତ ହୋଇଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ସ୍ୱାତି।
ନିଶ୍ଚିତ ଭାବରେ। ଏବଂ ୟା ଭିତରେ ଆଉ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆମେ ଲଗାତାର ଭାବେ ଲକ୍ଷ୍ମୀ ଆଲୋଚନା କରୁଛେ, ଜୋ ବିଡେନଙ୍କ ଆଜି ଇସ୍ରାଏଲ ଗସ୍ତ ଏବଂ ଗୋଟେ ପଟେ ଇସ୍ରାଏଲକୁ ଭେଟିବେ, ସେପଟେ ସିରିଆ, ଲେବାନନ ସେଠି ମଧ୍ୟ ଅଧିକାରୀମାନଙ୍କୁ ଭେଟିବାର ସମ୍ଭାବନା ରହୁଛି। ଅର୍ଥାତ୍ ହୁଏତ ଏ ଯୁଦ୍ଧର ପରିଣତି ଆଗକୁ କିଛି ବି ହୋଇପାରେ, ଯୁଦ୍ଧ ହୁଏତ ମୋଡ଼ ବଦଳିକି ଯୁଦ୍ଧ ଶାନ୍ତି ପରିସ୍ଥିତି ଆଡ଼କୁ ଯାଇପାରେ, ନଚେତ କହିପାରିବା ଯୁଦ୍ଧ ଆହୁରି ଭୟଙ୍କର ବି ହେଇପାରେ।
ନିଶ୍ଚିତ ଭାବରେ ଏ ଭିତରେ ଯୁଦ୍ଧ ଭିତରେ ଗୋଟେ ଯେଉଁ ପ୍ରତିଦିନ ଗୋଟେ ଗୋଟେ ବଡ଼ ବଡ଼ ଅପଡେଟ୍ ଆସେ ସ୍ୱାତି, ଯେ ପ୍ରତି ଅପଡେଟ୍କୁ ଯଦି ଅନୁଶୀଳନ କରିବା, ଆଜିର ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ବାଇଡେନ୍। ଏଥିପାଇଁ କାରଣ ଦେଖନ୍ତୁ, ଯୁଦ୍ଧ ହେଲେ ଯେଉଁଭଳି ଭାବରେ ସ୍ଥିତି ଉପୁଜେ, ସାରା ବିଶ୍ୱ ପ୍ରଭାବିତ ହୁଏ, ସେୟାର ମାର୍କେଟ ପ୍ରଭାବିତ ହୁଏ ଏବଂ ବିଭିନ୍ନ ପ୍ରକାର ମାନବୀୟ ସଙ୍କଟ ମଧ୍ୟ ଦେଖାଯାଏ। ତା ଭିତରେ ବାଇଡେନଙ୍କର ଆଜି ଇସ୍ରାଏଲ ଗସ୍ତ ରହିଛି ଏବଂ କିଛି ହମାସ ସମର୍ଥନ କରୁଥିବା ଦେଶ ମଧ୍ୟ ସେ ନେତାଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ଅନ୍ୟପଟେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, କିଛି କାଣ୍ଟଛାଟ ମଧ୍ୟ କରାଯାଇଛି। ଏବଂ ଏହା ଭିତରେ ଯେଉଁ ଇସ୍ରାଏଲ ଗସ୍ତ କରୁଛନ୍ତି ବାଇଡେନ, ନିହାତି ଭାବରେ ବଡ଼ ନିର୍ଯାସ ମିଳିପାରେ। ମାନବୀୟ ସଙ୍କଟ କଥା କୁହନ୍ତୁ, ଆମେରିକାଙ୍କ ସୁରକ୍ଷା କଥା କୁହନ୍ତୁ, ଯୁଦ୍ଧ ଯେମିତି ପୁରା ଅନ୍ୟ ଦେଶକୁ ନ ବ୍ୟାପିବ, ତାକୁ କୁହନ୍ତୁ, ଏ ଭିନ୍ନ ଭିନ୍ନ କାଟାଗୋରୀକୁ ଦେଖିଲେ ଜଣାପଡ଼ୁଛି ବାଇଡେନଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଅପେକ୍ଷା ରହିବ ଇସ୍ରାଏଲରେ ପହଞ୍ଚିବା ପରେ, ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବା ପରେ, କଥା ହେବା ପରେ ପ୍ରକୃତରେ କ'ଣ ନିର୍ଯାସ ବାହାରୁଛି, ଯୁଦ୍ଧ ସମାପନ ହେଉଛି, ଶାନ୍ତି ବଜାୟ ରହିବ, ଆଗକୁ ହମାସ ଇସ୍ରାଏଲ ମଧ୍ୟ ଯୁଦ୍ଧ ଚାଲିଛି ତାହା ବର୍ତ୍ତମାନ ଧୀରେ ଧୀରେ ପ୍ରଶମିତ ହେବ ନା ଆହୁରି ଜୋର ହେବ, ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। କାରଣ ଏପଟେ ଗୋଟେ ଇସ୍ରାଏଲର ମିତ୍ର ରାଷ୍ଟ୍ର ଭାବେ ବାଇଡେନ ଠିଆ ହୋଇଛନ୍ତି, ଆମେରିକା ଠିଆ ହୋଇଛି, ହ୍ୱାଇଟ୍ ହାଉସ୍ ଠିଆ ହୋଇଛି। ଅନ୍ୟପଟେ ବୈଦେଶିକ ସଚିବ ମଧ୍ୟ ବ୍ଲିଙ୍କେନ୍ ମଧ୍ୟ ଭିନ୍ନ ଭିନ୍ନ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଶାନ୍ତି ବଜାୟ ରଖିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ରହିଛି। ଏହା ଭିତରେ ବାଇଡେନଙ୍କ ଗସ୍ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ ଆଜିର କ'ଣ ନିର୍ଯାସ ବାହାରିବ ସ୍ୱାତି।
ହୁଏତ ସେହି ଶାନ୍ତି ବଜାୟ ରଖିବାର ଚେଷ୍ଟା ଆମେ କହିପାରିବା ଲକ୍ଷ୍ମୀ, କାରଣ ଇସ୍ରାଏଲର ଯେଉଁ 3 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ହୋଇଛନ୍ତି ଗାଜା ସୀମାରେ, କୌଣସି ମୁହୂର୍ତ୍ତରେ ବି ଆଟାକ୍ କରିବା ପାଇଁ କେବଳ ଅପେକ୍ଷା କରିଛନ୍ତି ନେତାନ୍ୟାହୁଙ୍କ ଅର୍ଡରକୁ। ହୁଏତ ସେଇ ଅନ୍ତରାଷ୍ଟ୍ରୀୟ ଦେଶର ଚାପ ଯୋଗୁଁ କହିପାରିବା ବର୍ତ୍ତମାନ ସୁଦ୍ଧା ସେ ଆକ୍ରମଣ ହେଇନାହିଁ ବୋଲି।
ନିହାତି ଭାବରେ ଅନ୍ତର୍ଜାତୀୟ ଚାପ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ସ୍ୱାତି। ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଅକ୍ଟୋବର 7ରୁ ଆରମ୍ଭ ହେଲା, ସେତେବେଳେ ଘନ ଘନ ରକେଟ ମାଡ଼ କରାଗଲା ଏବଂ ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଛନ୍ତି ଇସ୍ରାଏଲ ସେନା। ଅନ୍ୟପଟେ ଗତକାଲି ମଧ୍ୟ ଜଣେ ଟପ୍ ଲିଡରକୁ ମଧ୍ୟ ହମାସର ନିହତ ହୋଇଛି ରକେଟ ମାଡ଼ରେ। ଏହା ଭିତରେ ଯେଉଁ 500 ନିରୀହ ଲୋକଙ୍କ ଜୀବନ ଗଲା, ହସ୍ପିଟାଲ ଉପରେ ଆକ୍ରମଣ କରାଗଲା, ତା ଉପରେ ମଧ୍ୟ ଯଦି କହିବା ତାହେଲେ ଏହା ମଧ୍ୟ ତାରା ବିଶ୍ୱକୁ ସ୍ତବ୍ଧ କରିଛି। ନିଜେ ଆମେରିକା ମଧ୍ୟ ଏହା ଉପରେ ଆପତ୍ତି ଉଠାଇଛି ଏବଂ ପ୍ରତିକ୍ରିୟା ଦେଇଛି, ଚେତାବନୀ ଦେଇଛି ଯେ ଏଭଳି କରିବା ଠିକ୍ ନୁହେଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ନିରୀହ ଲୋକଙ୍କ ଜୀବନ ଯାଉଛି, ସେତେବେଳେ ଅନ୍ତର୍ଜାତୀୟ ସମୂହ ମଧ୍ୟ, ଜାତିସଂଘ ମଧ୍ୟ, WHO ମଧ୍ୟ ଏହା ଉପରେ ଆପତ୍ତି ଉଠାଇଛି। ଏହା ଭିତରେ କହିପାରିବା ଯେ ଶାନ୍ତି ବଜାୟ ରଖିବା ପାଇଁ ବା ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବା ନିହାତି ଆବଶ୍ୟକ ପଡ଼ୁଛି। ଅନ୍ୟପଟେ ଯେହେତୁ ଇସ୍ରାଏଲ ଉପରେ ଅନ୍ତର୍ଜାତୀୟ ଚାପ ମଧ୍ୟ ରହୁଛି, କାରଣ ଯୁଦ୍ଧ ହେଲେ ଯେଉଁ ଭୟାନକ ସ୍ଥିତି ଉପୁଜେ, ସେ ତାକୁ ନଜର ରଖି ଅନ୍ତର୍ଜାତୀୟ ଚାପ ମଧ୍ୟ ଇସ୍ରାଏଲ ଉପରେ ପଡ଼ୁଛି, ନେତାନ୍ୟାହୁଙ୍କ ଉପରେ ପଡ଼ୁଛି। ତେଣୁ ହୁଏତ ଯେଉଁ ଏକ ତରଫା ମାଡ଼ି ଯାଉଥିଲେ ନେତାନ୍ୟାହୁଙ୍କ ସେନା ବା ଇସ୍ରାଏଲ ସେନା ଏକ ତରଫା ଅଗ୍ରସର ହେଉଥିଲେ, ସେଥିରେ ହୁଏତ ଅନ୍ତର୍ଜାତୀୟ ଚାପ ଟିକେ ରୋକ ଲଗାଉଛି, ଏକଥା ଆମେ କହିପାରିବା। କିନ୍ତୁ ଏକଥା ବୁଝିବାକୁ ପଡ଼ିବ, ବାଇଡେନଙ୍କ ଗସ୍ତ ପରେ, ବାଇଡେନଙ୍କ ଇସ୍ରାଏଲ ଆସିବା ପରେ ଯୁଦ୍ଧର ସ୍ଥିତି କ'ଣ ହେଇପାରେ ତାହା ହିଁ ଆଗକୁ ଜଣାପଡ଼ିବ ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ସେ ଖବରକୁ ନେଇ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମୀ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ ଏକ ବ୍ରେକ୍ର ବ୍ରେକ୍।